ନମସ୍କାର, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ କଥା ଆଲୋଚନା କରିବା କି ଏଇଟା ସମସ୍ତଙ୍କୁ ଶୁଣିଲା ପରେ ଟିକେ ଖଟା ଲାଗିପାରେ, କିନ୍ତୁ ନିରାଟ ସତ୍ୟ କଥାଟେ ମୁଁ ଆପଣମାନଙ୍କୁ ଆଜି କହିବି, ସେୟାର କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ ଆଗକାଳରୁ ଝିଅମାନେ କ'ଣ କରୁଥିଲେ? ବାହା ହୁଅନ୍ତି, ବାପା ମା ବାହାଘର କଲା ପରେ ନିଜ ପରିବାର କେମିତି ଚାଲିବ, ସ୍ୱାମୀ, ପିଲା ଛୁଆ, ଶାଶୁ ଶ୍ୱଶୁର ସମସ୍ତଙ୍କ କଥା ବୁଝିବା ସହିତ ବାପା ମାଆଙ୍କର ବି ଖ୍ୟାଲ ରଖନ୍ତି। କିନ୍ତୁ ଆଜିକାଲିକା ଝିଅମାନେ ବାପା ମାଆଙ୍କୁ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି ଯେ ସେ ପୁରା ମାନେ ଏତେ ବାପା ମାଆଙ୍କ ଖିଆଲ ରଖନ୍ତି ଯେ ସେମାନେ ବାପା ମାଆଙ୍କ ଘର ବି ଭାଙ୍ଗି ଦିଅନ୍ତି। ଏଇଟା ନିରାଟ ସତ୍ୟ। ବହୁତ ଭଲ ପାଆନ୍ତି, ମାନେ ଏତେ ଭଲ ପାଆନ୍ତି, ଏତେ ବାପା ମାଆଙ୍କର ଭଲ ଚିନ୍ତା କରନ୍ତି ଯେ ବାପା ମାଆଙ୍କ ଘର ବି ଭାଙ୍ଗି ଦିଅନ୍ତି। କେମିତି? ଆପଣମାନେ କହିବେ କେମିତି? ନିଶ୍ଚିତ କହିବି। କହିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ପୁଣି ମୁଁ ଆପଣମାନଙ୍କୁ ଆରମ୍ଭ କରୁଛି। ତ ଦେଖନ୍ତୁ, ଆଜିକାଲି ଭଲ ଝିଅମାନେ ଏତେ ଭଲ ହେଇଗଲେଣି ଯେ ବାପା ମାଆଙ୍କ ଘର ଭାଙ୍ଗି ଯାଉଛି। ତ ମୁଁ ରିକ୍ୱେଷ୍ଟ କରୁଛି, ଏତେ ଭଲ ହୁଅନ୍ତୁନି କୌଣସି ଝିଅ। ଭଲ ହୁଅନ୍ତୁ ବାପା ମାଆଙ୍କ ପାଇଁ, ବାପା ମାଆଙ୍କୁ ଭଲ ହୁଅନ୍ତୁ, ବାପା ମାଆଙ୍କର ଖିଆଲ ରଖନ୍ତୁ, ଏତେ ଭଲ ହୁଅନ୍ତୁ ନାହିଁ ଦୟାକରି। କାହିଁକି ମୁଁ ଏବେ ନ୍ୟୁଜ୍ରେ, ପେପରରେ ପଢ଼ିଛି, ନ୍ୟୁଜ୍ରେ ଏବେ ରିସେଣ୍ଟ ଦେଖିଛି, ଆପଣମାନେ ମଧ୍ୟ ଆପଣଙ୍କ କାନକୁ ମଧ୍ୟ ଏଇ ଖବର ଯାଇଥିବ କି ଦେଖିଥିବେ, ଜଣେ ମା କହୁଛନ୍ତି, ଆଉ ମୋ ଝିଅ ମୋର ସବୁ ସମ୍ପତ୍ତି ନେଇଗଲା, ଆଉ ମୁଁ ମୋ ପୁଅ ବୋହୂଙ୍କ ପାଖକୁ ଯାଇଥିଲି, ଆଉ ବୋହୂ ମୋତେ ରଖିଲାନି, ଆଉ ମୁଁ ଏବେ ବୃଦ୍ଧାଶ୍ରମକୁ ଆସିଛି। ପ୍ରଥମତଃ ମୋତେ କୁହନ୍ତୁ, ଆପଣଙ୍କ ଝିଅ ଆପଣଙ୍କର ସବୁ ସମ୍ପତ୍ତି ନେଲା କେମିତି? ଆଉ ଯଦି ନେଲା, ସିଏ ଆପଣଙ୍କୁ ରଖିଲାନି କ'ଣ ପାଇଁ କୁହନ୍ତୁ? ଆଉ ଯଦି ଆପଣ ତାମାନେ ଆପଣ କେତେ ଆପଣଙ୍କ ଗୁଣ ଖରାପ ନୁହଁ ଯେ ସବୁ ସମ୍ପତ୍ତି ଆପଣଙ୍କର ନେଲା ପରେ ଆପଣଙ୍କ ଝିଅ ଆପଣଙ୍କୁ ରଖିଲାନି, ତ ବୋହୂ କେମିତି ରଖିବ? ସେ ତ ପର ଝିଅ। ଆପଣ ତ ତାକୁ ଧନ ସମ୍ପତ୍ତି ଦେଉନାହାନ୍ତି। ଆପଣ ତ ଝିଅ ପାଖରେ ରହୁଥିଲେ, ଝିଅକୁ ପଇସା ପତ୍ର ଧନ ସମ୍ପତ୍ତି ଦେଉଥିଲେ। ସିଏ ଏକୁଟିଆ ନୁହନ୍ତି, ଏମିତି ଆପଣମାନେ ଏବେ ଦେଖିବେ ହଜାରେ ଶାଶୁ, ହଜାରେ ମା ଏମିତି ବାହାରୁଛନ୍ତି, ଯେଉଁମାନଙ୍କର କମ୍ପ୍ଲେନ୍ କ'ଣ? ଆମ ଝିଅମାନେ ଆମର ସବୁ ସମ୍ପତ୍ତି ନେଇଗଲେଣି। କିନ୍ତୁ ଝିଅମାନେ ସମ୍ପତ୍ତି ନେଇଗଲେ କେମିତି? ତମେ ଦବାରୁ ତ ସେ ନେଲେ ନା। ପ୍ରଥମେ ତ ତମେ ପୁଅଙ୍କୁ ଯେମିତି ବଡ଼ କଲ, ଝିଅଙ୍କୁ ବି ସେମିତି ବଡ଼ କଲ। ପୁଅକୁ 10 ମାସ ରଖିଥିଲ ପେଟରେ, ଝିଅକୁ ବି 10 ମାସ ରଖିଥିଲ। ପୁଅକୁ ଯେତିକି କଷ୍ଟ କରି ଜନ୍ମ କରିଛ, ଝିଅକୁ ବି ସେତିକି କଷ୍ଟ କରି ଜନ୍ମ କରିଛ। ପୁଅକୁ ଖୁଆଇବା, ପିଆଇବା, ପାଠ ପଢ଼ାଇବାକୁ ବଡ଼ କରିବା ପର୍ଯ୍ୟନ୍ତ ଆପଣଙ୍କୁ ଯେତିକି ପରିଶ୍ରମ କରିବାକୁ ପଡ଼ିଥିଲା, ଝିଅ ପଛରେ ମଧ୍ୟ ସେତିକି ପରିଶ୍ରମ କରିଥିଲେ। ଆପଣ କ'ଣ କରିଛନ୍ତି ସେତେବେଳେ? କ'ଣ କରିବେ ନା ପୁଅ ଖରାପ, ବୋହୂ ଖରାପ, ପୁଅ ସାଙ୍ଗରେ ରହିବେନି, ବୋହୂ ପାଖରେ ରହିବେନି। ଝିଅ ଜୋଇଁ ନାତି ନାତୁଣୀ, ଝିଅ ଜୋଇଁଙ୍କ ନାତି ନାତୁଣୀ ବହୁତ ମାନେ ରସଗୋଲାଠୁ ବି ଆହୁରି ମିଠା ଲାଗୁଥିଲା। ଏବେ ଯେମିତି ଝିଅ କ'ଣ କଲେ? ଧନ ସମ୍ପତ୍ତି ନେଇକି ଗୋଡ଼ା ମାରିଦେଲେ, କ'ଣ ନା ଝିଅ ଖରାପ। ତମ ଭଳି ବାପା ମା ମାନଙ୍କୁ ଏମିତି ଝିଅ ଦରକାର। ତମେମାନେ ଯାଇକି ଶାସନ ହବ, ପୁଅ ବୋହୂର ମୂଲ୍ୟ ବୁଝିପାରିବ। ତେଣୁ ଦୟାକରି ସବୁ ବାପା ମା ମାନେ ଟିକେ ସୁଧୁରି ଯାଆନ୍ତୁ, ନହେଲେ ଝିଅମାନେ ଏମିତି ଅବସ୍ଥା କରିବେ କି ସମସ୍ତଙ୍କୁ ତ ସମାନ ଅଧିକାର ଦିଆହେଲା। ଆଜି ଭଉଣୀର ଅସୁବିଧାଟା ହେଲା, କାଲି ଭଉଣୀକି ବାହାଘର କରିବାକୁ ପଡ଼ିଲା, କିଏ ଦଉଛି? ଭାଇ ଦଉଛି ନା? ଭାଇ ତ କରୁଛି ନା, ବା ବାପା କରୁଛି ନା? ଯାହାର ଭାଇ ନଥିବ ତାର ବାପା କରୁଛି, ଯାହାର ବାପାର ଇନକମ୍ ନଥିବ ତାର ଭାଇ କଲା। ତାହେଲେ ପୁଣି ଧନ ସମ୍ପତ୍ତି ନେଇକି ଝିଅ ଘରେ ପୁରେଇବାର କ'ଣ ଆବଶ୍ୟକତା ଥିଲା? ତ ମୋ ଜାଣିବାରେ ଆଜିକାଲି ଦେଖିବେ ମ୍ୟାକ୍ସିମମ୍ ଜାଗାରେ ଏଇ ଜିନିଷ ଘଟୁଛି। କ'ଣ ନା ମୁଁ ଆପଣମାନେ ଦେଖିଥିବେ, ଆପଣମାନଙ୍କର ଶାଶୁ ହୁଅନ୍ତୁ ବା ସାଇ ପଡ଼ିଶା ହୁଅନ୍ତୁ, ଦେଖିବେ ସେମାନେ ବି ସେମ୍ ଜିନିଷ କହୁଥିବେ ଯେ ଆମ ଶାଶୁ ଶ୍ୱଶୁର ବା ଆମର ଏଇ ସେ ମାଉସୀଙ୍କର କି ସେ ପିଇସିଙ୍କର, ସେ ତାଙ୍କ ଝିଅକୁ ଝିଅ ପାଖରେ ରହୁଥିଲେ, ଝିଅ ତାଙ୍କର ସବୁ ଧନ ସମ୍ପତ୍ତି ନେଲା, ଖାଇଲା, ରଖିଲା, ଏବେ ଆଉ ଝିଅ ରଖୁନି। ଆରେ, ଇଏ କେଉଁ କଥା? ଝିଅ ନେଲା କେମିତି? ଝିଅ ନେଲା କ'ଣ ପାଇଁ ନେଲା? ଏ ତ ସବୁ ଯଦି ଆଇଦର ମୋ କହିବାରେ ଯଦି ଭାଇ ନାହିଁ, ତାହେଲେ ସିଏ ବାପା ମାଆଙ୍କର, ବାପା ମା ତାକୁ ଜୀବନ ସାରା ଚଳିବେ। ବାପା ମାଆଙ୍କ ଅନ୍ତେ ଯଦି ସିଏ ତାଙ୍କର ଝିଅ ଜୋଇଁ ନେଲେ ବା ଯିଏ ଥିବ ସେ ତାର ନେଲା। ହେଁ, ଯଦି ନାହିଁ ଭାଇ ଅଛି, ତାହେଲେ ଭାଇ ତ ସବୁ ଭଲ ମନ୍ଦ ଦେଖାଶୁଣା ସବୁ କଲା, ଭାଇ ତାର ସେସବୁ ହ୍ୟାଣ୍ଡେଲ୍ କଲା। କିନ୍ତୁ ତମେ ଦେଉଛ ଝିଅ, ତମର କାମ ହେଉଛି, ତମ ଘରକୁ ଯେଉଁ ପର ଝିଅଟି ଆସିଛି ସିଏ ହେଲା ତମ ଝିଅ, ତମେ ତା ପାଖରେ ରହିବ, ତା ଦୁଃଖ ସୁଖ, ତା ଭଲ ମନ୍ଦ ସେମାନଙ୍କ ସାଙ୍ଗରେ ରୁହ। ଆଉ ତମେ ଝିଅ ପଛରେ କାହିଁ ପଡ଼ିଛ? ତମେ ଝିଅ ପଛରେ ଗୋଡ଼େଇକି ଯିବ, ଝିଅ ସାଙ୍ଗରେ ରହିବ, ଝିଅକୁ ପଇସା ପତ୍ର ଧନ ସମ୍ପତ୍ତି ସବୁ ଦବ, ଲାଷ୍ଟକୁ କହିବ ଝିଅ ଆମର ନେଇଗଲା, ଆମ ଗୋଇଠା ମାରି ଛାଡ଼ିଦେଲା, ମୁଁ ବୃଦ୍ଧାଶ୍ରମ ପଳେଇଲି, ପୁଅକୁ ପଚାରିଲି, ବୋହୂକୁ ପଚାରିଲି, ପୁଅ ବୋହୂ କହିଲେ ଆମେ ରଖିବୁନି। କାହିଁକି ରଖିବେ କି ତମକୁ? କାହିଁକି ରଖିବେ?
ଏମିତି ନେଇକି ଗୋଟେ କମେଣ୍ଟ ମୁଁ ଭିଡ଼ିଓ ଫେସବୁକ୍ରେ କରିଥିଲି। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ଆଉ ଆଗ ପୁଅ ତାପରେ ବୋହୂ। ହଁ, କିଏ ମନା କଲା ଆଗ ପୁଅ ତାପରେ ବୋହୂ ଯେ, ଆଗ ବୋହୂ ତାପରେ ପୁଅ। ମାନେ ମୋର କହିବାର ଅର୍ଥ ବୁଝନ୍ତୁ କି ଯେଉଁ ପୁଅର ମାଟି ପୁଅକୁ ଜନ୍ମ କରିଛି, ଆରେ ସିଏ ବି ଗୋଟେ ବୋହୂ ଥିଲା। ବୋହୂ ହେଲା ପରେ ପୁଅ ଜନ୍ମ କରିଛି, ମା କରି ମା ହେଇଛି ସେ। କିନ୍ତୁ ଆମେ ବି ଚାହୁଁନୁ, କେହି ବି ଚାହିଁବେନି ଗୋଟେ ବାପା ମା ଯାଇକିରି ଝିଅ ଜ୍ୱାଇଁ ପୁଅ ବୋହୂ ସମସ୍ତେ ଥିଲା ପରେ ଯାଇକି ବୃଦ୍ଧାଶ୍ରମରେ ରୁହନ୍ତୁ। ଏଇଟା ସୁନ୍ଦର ନୁହଁ, ଏଇଟା କର୍ତ୍ତବ୍ୟ ନୁହଁ, ଏଇଟା ହେଉଛି ଗୋଟେ ପାପ। କିନ୍ତୁ ଯେତେବେଳେ ବାପା ମା ଭୁଲ କରିବେ ବା ଭୁଲ କରିବା ପାଇଁ ବାଧ୍ୟ ହେବେ, ତାଙ୍କୁ ସେ ଭୁଲର କର୍ମ ତ ତାଙ୍କୁ ଫଳ ତ ଭୋଗିବାକୁ ପଡ଼ିବ ନା। ତ ସେ ଭୁଲ କରିଛନ୍ତି। ଝିଅ ନେଲା କେମିତି ଆପଣଙ୍କଠୁ ସମ୍ପତ୍ତି ପ୍ରଥମ କୁହନ୍ତୁ। ଯଦି ନେଲା, ଆପଣ ଦେଲେ ତ ସେ ନେଲା, ତାର କ'ଣ ଭୁଲ ରହିଲା କୁହନ୍ତୁ? ଯଦି ଆପଣଙ୍କ ଝିଅ ଆପଣଙ୍କଠୁ ପଇସା ଧନ ସମ୍ପତ୍ତି ସବୁ ନେଲା ପରେ ଝିଅ ମୁଣ୍ଡେଇଛନ୍ତି ପୁରା ମୁଣ୍ଡରେ, ସିଏ ଗୋଇଠା ମାରି ଦେଉଛନ୍ତି, ତ ପର ଝିଅ ଆପଣ ତ ସବୁବେଳେ ସବୁ ଜିନିଷର ଗୋଟିଏ ଜିନିଷ ହେଉଛି ପର ଝିଅ। ବୋହୂ ହେଲା ପର ଝିଅ। ବୋହୂ ଯଦି ପର ଝିଅ, ସେ ତୁମକୁ କେମିତି ଖାଲିଟାରେ କାହିଁକି ରଖିବ? ତମେ ସବୁ ଦେଇଦେଲା ପରେ ତମେ ଆସ ତା ପାଖକୁ, କାଲି ତୁମକୁ ବ୍ଲଡ଼ କ୍ୟାନ୍ସର ହେଇଯିବ, କାଲି ତୁମକୁ ବଡ଼ ରୋଗ ହେଇଯିବ, ସେ କେଉଁଠୁ ତୁମକୁ ଆଣି ଟ୍ରିଟମେଣ୍ଟ କରିବ? କେମିତି ତୁମକୁ ଚଳେଇବ? କାହିଁକି ଚଳେଇବ? ପଇସା ନଦେଲ ନାହିଁ, ଦିନକ ପାଇଁ ଯଦି ସ୍ନେହ ମମତା ଭଲ ପାଇବା ଦିଅନ୍ତ, ତାହେଲେ ସିଏ ବି ଗୋଟେ କାରଣ ହୁଅନ୍ତା। ଠିକ୍ ଅଛି, ପଇସା ତୁମେ ତୁମ ଝିଅକୁ ଦେଇଦିଅ, ସ୍ନେହ ମମତା ଭଲ ପାଇବା ହେଲେ ଦିଅନ୍ତ ଏପଟ ଅଧିକ, ତାହା ବି ନାହିଁ। ସ୍ନେହ ମମତା ଭଲ ପାଇବା ଧନ ସମ୍ପତ୍ତି ସବୁ ଦେଇଦେବା ଆମେ ଝିଅକୁ, ଆମେ କହିବା ବୋହୂ ଆମର କରିବ, ବୋହୂଠୁ ଆମେ ଭଲ ପାଇବା ପାଇବୁ, ବୋହୂ ଆମକୁ ସମ୍ମାନ ଦେବ। ଏଇଟା ଗୋଟେ ଅସମ୍ଭବ କଥା। ଗୋଟେ ଖାଲି କହିକି ଘରଟାକୁ ଭାଙ୍ଗିକି କଳି କରିବା କଥା, ଆଉ କିଛି ନୁହଁ। ମୋ ଜାଣିବାରେ ଆଉ କିଛି ବି ନୁହଁ। ଏସବୁ ଉଠେଇକି କହିକି ଆଶା କରିକିରି କେବଳ କଳି ଝଗଡ଼ାକୁ ଭିଡ଼ିବା କଥା, କିଛି ମିଳିବନି ଆ ପରେ ଆପଣଙ୍କୁ। କାହିଁକିନା ଆପଣ ଯେମିତି ଦେବେ ସେମିତି ରିଟର୍ଣ୍ଣ ପାଇବେ। ଆଉ ଦେଖିଥିବେ ଯେଉଁ ଘରେ ଏସବୁ ହେଉଛି ଆଉ ପୁଅ ମାଆକୁ ସପୋର୍ଟ କରୁଛି, ସେଠି ପୁଅର ସଂସାର ଭାଙ୍ଗିଲା। ତାହେଲେ ଆପଣ ଗୋଟେ ମା ଆଉ ଜଣେ ବାପା ହେଇକି ଆପଣ କ'ଣ କରୁଛନ୍ତି? ଆପଣ ଆଇଦର ପୁଅର ସଂସାରକୁ ଭାଙ୍ଗି ଦେଉଛନ୍ତି, ନାଇଁ ତ ପୁଅ ବୋହୂ ଦୁଃଖରେ ରହିବେ, ତମେ ବି ଦୁଃଖରେ ରହିବ ଏଣ୍ଡିଂରେ। କିନ୍ତୁ ଷ୍ଟାର୍ଟିଂରେ ସେଇ ଝିଅ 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 ଝିଅ, କାହିଁ ସେ ଝିଅମାନଙ୍କ ପଛରେ ପଡ଼ିଛନ୍ତି? ଏଇ ଝିଅ ଗୁଡ଼ା ବି ବଡ଼ ଅଲାଜୁକି ମୁଁ ଦେଖୁଛି। କିନ୍ତୁ ତମେ ତ ସବୁ ବାହାରିଲ, ତମେ ତମ ଶାଶୁଘର ମାନଙ୍କରେ ରହିବ, କ'ଣ ପାଇଁ ସେ ବାପା ମାଆଙ୍କ କଥାରେ ସବୁ କଥାରେ ମୁଣ୍ଡ ପୁରେଇ ଦେଇକିରି ତାଙ୍କ ସମ୍ପତ୍ତି ଉପରେ ହଡ଼ପ କରିବା ପାଇଁ ବସି ପଡ଼ିଛ? କ'ଣ ପାଇଁ ବସି ପଡ଼ୁଛ? ତେଣୁ ଦୟାକରି ମୁଁ ଅନୁରୋଧ କରୁଛି, ତୁମକୁ ରିକ୍ୱେଷ୍ଟ କରୁଛି, ସବୁ ଝିଅ ସୁଧୁରି ଯାଅ। ନିଜ ନିଜର ବାହା ହେଇସାରିଲା ପରେ ନିଜ ସଂସାର ଉପରେ ଧ୍ୟାନ ଦିଅ। ବାପା ମାଆଙ୍କୁ ସମ୍ମାନ କର, ସମ୍ମାନ ତାଙ୍କର ଭଲ ମନ୍ଦ ବୁଝ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତୁମ ବାପା ମାଆ କେହି ଛଡ଼େଇକି କୁଆଡ଼େ ଧରିକି ପଳେଇବେନି, କାହା ବାପା ମାଆ କରିଦେବେନି। କିନ୍ତୁ ବାପା ମାଆକୁ ତେଲେଇ ଫୁସଲେଇ ସମ୍ପତ୍ତି ନେଇ, ଧନ ସମ୍ପତ୍ତି ନେବି, କେମିତି ଜିନିଷପତ୍ର ନେବି, ପଇସା ପତ୍ର ନେବି, ଲାଷ୍ଟକୁ ମା ବାପାକୁ ଗୋଇଠା ମାରିବି, ଏସବୁ ଗୁଣ ଟିକେ ବନ୍ଦ କର। ଆଉ ପ୍ରତ୍ୟେକଟି ଶାଶୁ ଶ୍ୱଶୁରଙ୍କୁ ପ୍ରତି, ଶ୍ୱଶୁରଙ୍କ ତ ବହୁତ ଭୂମିକା କମ୍ ରହେ ସବୁ କ୍ଷେତ୍ରରେ, ଶାଶୁମାନଙ୍କୁ ଅନୁରୋଧ କରିକି କହୁଛି, ବୋହୂକୁ ଘରର ଝିଅ ବୋଲି ମାନ, ପୁଅ ବୋହୂର ଭଲ ମନ୍ଦରେ ସାମିଲ ରୁହ, ଦୁଃଖ ସୁଖରେ ଠିଆ ହୁଅ। ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ବିଶ୍ୱାସ କରିବେନି, ଆଜିକା ଡେଟ୍ରେ ଏମିତି ବି ଶାଶୁ ଶ୍ୱଶୁର ଅଛନ୍ତି। ଆପଣମାନେ କହୁଛନ୍ତି, ଆମେ ଦେଖୁଛେ, ସବୁ କରୁଛେ, ଟିଭି ନ୍ୟୁଜ୍ ଭିଡ଼ିଓ ସବୁଥିରେ ଦେଖୁଛେ, କିଛି ପୁଅ ବୋହୂ ଅଛନ୍ତି ନେଇକି ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ବାଟରେ ରାସ୍ତାଘାଟରେ ଛାଡ଼ି ଦେଉଛନ୍ତି, ସେମାନେ ବୃଦ୍ଧାଶ୍ରମର ଲୋକମାନେ ତାଙ୍କୁ ନେଇକି ରଖୁଛନ୍ତି। କିନ୍ତୁ ଏମିତି ବି କିଛି ବାପା ମା ଅଛନ୍ତି, ତାଙ୍କୁ ଡାକିଲେ ବି ଘରକୁ ଆସି ଆମ ସାଙ୍ଗରେ ରୁହ, ସେମାନେ ରହୁନାହାନ୍ତି। କାହିଁକି ନା ଆମ ଝିଅ ଆମ ଜ୍ୱାଇଁ ଆମର ସବୁ ପାଖରେ ଅଛନ୍ତି, ମୁଁ ତାଙ୍କ ପାଖରେ ରହିବୁ। ତ ରୁହ ନା, ଆଉ ଲାଷ୍ଟକୁ ତମେ ବୃଦ୍ଧାଶ୍ରମ ଯିବନି, ଆଉ କ'ଣ ଏଠିକି ଆସିବ କହୁନାହାନ୍ତି? ବୃଦ୍ଧାଶ୍ରମ ଯିବା ପାଇଁ ଆପଣମାନେ ନିଜେ ହିଁ ବାଟ କରୁଛନ୍ତି, ତ ଯିବେ। ତେଣିକି ଦୋଷ ଲାଗୁ, ଦଣ୍ଡ ମିଳୁ, ନହେଲେ ମହାପାପ ଲାଗିଯାଉ, କିଏ କ'ଣ କରିପାରିବ? ଏମିତି ବି ହେଉଛି। ସୁଧୁରି ଯାଅ ସମସ୍ତେ, ମୋର ଅନୁରୋଧ। ତ ଯେଉଁ ଝିଅମାନେ ଭାବୁଛନ୍ତି ଆମ ବାପା ମା, ଆମ ବାପା ମାଆଙ୍କ ପାଇଁ, ଯେଉଁ ଝିଅ ବି ଭାବୁଛନ୍ତି ଆମ ବାପା ମା ପାଇଁ ଆମେ ଏତେ ଚିନ୍ତା କରୁଛୁ ଯେ ଆମେ ତାଙ୍କର ସବୁ ଭଲ ମନ୍ଦ କଥା ଶୁଣି ବୁଝିବୁ, ପୁରେଇବୁ ମୁଣ୍ଡ, ସବୁ କରିବୁ, ଶେଷ ଯାଏଁ ରହିକି ଦେଖେଇବେ। ଦୟାକରି ଏଇଟା ମୋର ତୁମ ଉପରେ ଅନୁରୋଧ, ଶେଷ ଯାଏଁ ରହିକି ଦେଖେଇବେ। ନିଜ କଥା ଆଗ ବୁଝ, ଅନ୍ୟ ଘର କଥା ପଛେ ବୁଝିବ।
ପାଠ ସାଠ ପଢ଼ିଛ, ଦିମାଗ ଭଗବାନ ଦେଇଛନ୍ତି, ଗାଁ ଘରଟା କେମିତି ଭାଙ୍ଗୁଛି ଏତିକି ଜାଣିପାରୁନ? ହଁ, ଚାଲନ୍ତୁ ଦେଖନ୍ତୁ, ପ୍ରତ୍ୟେକ ଘରେ ସମସ୍ୟା ଅଛି, ଆପଣମାନଙ୍କର ଅଛି, ମୋର ଅଛି, ସମସ୍ତଙ୍କର ଅଛି। ମୁଁ ଅନୁରୋଧ କରୁଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ସୁଧୁରି ଯାଆନ୍ତୁ, ସମସ୍ତେ ନିଜ ନିଜ ରାସ୍ତାରେ ଠିକ୍ ରୁହନ୍ତୁ, ଦେଖିବେ ସବୁକିଛି ସମାଧାନ ହେଇଯିବ। କାହିଁକି ନା ମଣିଷ ମାତ୍ରକେ ଭୁଲ ହୁଏ। ଭୁଲରୁ ଯିଏ ସୁଧୁରିକି ବାହାରିକି ଆସିପାରେ ସେ ହେଉଛି ମଣିଷ। ଭୁଲରେ ଯିଏ ଫସିଯାଏ ସେ ଗଲା। ତ ଭୁଲ ସମସ୍ତଙ୍କ ଦ୍ୱାରା ହେବ ନିଶ୍ଚିତ। ଭୁଲକୁ ଠିକ୍ କରିବା ପାଇଁ ସମସ୍ତେ ଚେଷ୍ଟା କରିବେ। ଆପଣମାନେ ମଧ୍ୟ କରନ୍ତୁ, ମୁଁ ମଧ୍ୟ କରିବି, ସମସ୍ତେ କରିବା ନିଶ୍ଚିତ। ଆମ ଘର, ଆମେ ଯଦି ନିଜେ ଭଲ ହେଇକି ଆମ ଘରକୁ ଭଲ କରିପାରିବା ନା, ଆପେ ଆପେ ଦୁନିଆ ଭଲ ହେଇଯିବ। ଦୁନିଆ ତ ଆମମାନଙ୍କୁ ନେଇକି। ଆମେ ତ ଆମ ଘରକୁ ସମ୍ଭାଳିକି ରଖିପାରୁନେ, ଆମ ସଂସାରକୁ ସମ୍ଭାଳିକି ରଖିପାରୁନେ। ଝଗଡ଼ାଝାଟି କରିକି ସିଏ ସିଆଡ଼େ, ଇଏ ଇଆଡ଼େ, ମୁଁ ସିଏ ସିଆଡ଼େ, ଏମିତି ଚାଲିଛି। ଦୁନିଆର କ'ଣ, ଦୁନିଆ ବିଷୟରେ କ'ଣ ଚିନ୍ତା କରିବା? କାହିଁ ବେକାର ଟିଭି ନ୍ୟୁଜ୍ ଦେଖିବା? କାହାକୁ ସୁଧାରି ପାରିବା? ଆମେ ତ ନିଜେ ସୁଧୁରି ପାରୁନେ। ତେଣୁ ଅନୁରୋଧ କରୁଛି ଆପଣମାନଙ୍କୁ, ସମସ୍ତେ ସୁଧୁରି ଯାଆନ୍ତୁ। ସମସ୍ତେ ଆମେ ସୁଧୁରି ଯିବା ଉଚିତ। ଗୋଟେ ଘର ଭାଙ୍ଗି ଯିବାରୁ ଫେରି ଆସିବା ଦରକାର। ପ୍ରତ୍ୟେକ ଝିଅ ଏ ବିଷୟରେ ଜାଣିବା ଦରକାର, ପ୍ରତ୍ୟେକ ପୁଅ ମଧ୍ୟ ଏ ବିଷୟରେ ଜାଣିବା ଦରକାର, ପ୍ରତ୍ୟେକ ବୋହୂ ଏ ବିଷୟରେ ଜାଣିବା ଦରକାର, ପ୍ରତ୍ୟେକ ପୁଅ ମଧ୍ୟ ଏ ବିଷୟରେ ଜାଣିବା ଦରକାର। କାହିଁକିନା ଏଠି ସମସ୍ତଙ୍କୁ ପରିବର୍ତ୍ତନ ହେବାର ଅଛି। କେବେ କୌଣସି ପୁଅ ବୋହୂ ଷ୍ଟାମ୍ପ ମାରା ହେଇନି ସେମାନେ ଖରାପ। ବାପା ମା ବି ଖରାପ ବାହାରନ୍ତି। ତେଣୁ ଖରାପ ମାନେ ଖରାପଟା ବନ୍ଦ ହେବା ଦରକାର। କେଉଁ ଶାଶୁ ଶ୍ୱଶୁର ଅନ୍ୟାୟର ଶିକାର ନ ହୁଅନ୍ତୁ କି କେଉଁ ପୁଅ ବୋହୂ ମଧ୍ୟ ଅନ୍ୟାୟର ଶିକାର ନ ହୁଅନ୍ତୁ, ଏଇଟା ମୋର ଅନୁରୋଧ। ବୁଝାମଣା ଠିକ୍ ରଖିଲେ ସବୁକିଛି ଠିକ୍ ହେବ। ଆଉ ଥାର୍ଡ଼ ପର୍ସନକୁ ଘରେ ପୁରାନ୍ତୁନି, ଘର ଭାଙ୍ଗନ୍ତୁନି। ରହୁଛି, ନମସ୍କାର। ଯଦି ଭିଡ଼ିଓଟି କିଛି ବି ଖରାପ କହିଥାଏ, ମୋତେ କ୍ଷମା କରିବେ। ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି।